ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଓଏଚ୍ପିସି ଓଡ଼ିଶା ନଳବିଦ୍ୟୁତ କର୍ପୋରେସନ ଏମ୍ପ୍ଲୟି ୟୁନିୟନ ରେଙ୍ଗାଳି ଡ୍ୟାମ୍ ସାଇଟ୍ରେ ପ୍ରାୟ 7-8 ଜଣ ବ୍ୟକ୍ତିଙ୍କର ସାଧାରଣ ସମ୍ପାଦକ ଶ୍ରୀ କାଳୀପ୍ରସନ୍ନ ପାତ୍ରଙ୍କୁ ଶ୍ରମିକମାନଙ୍କର ସେବାରେ ଆଜୀବନ ନିବୃତ୍ତି ହୋଇଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରେସିଡେଣ୍ଟ ଗୋପୀନାଥ ପ୍ରଧାନ, ସେକ୍ରେଟାରୀ କାଳୀପ୍ରସନ୍ନ ପାତ୍ର ଯୋଗଦାନ ଦେଇଥିଲେ ଏବଂ କିଛି ଏମ୍ପ୍ଲୟ ତଥା ଦେବରାଜ ପ୍ରଧାନ, ପ୍ରଦୀପ କୁମାର ପାଣି, ଉମାକାନ୍ତ ନାୟକ, ଅଶୋକ କୁମାର ପାଲ ସମେତ ସାଧାରଣ ସମ୍ପାଦକ ସେକ୍ରେଟାରୀ ଡକ୍ଟର ନିରଞ୍ଜନ ସାମଲ ମଧ୍ୟ।
ସାର୍, ଆପଣ ପରିଚୟ?
ମୁଁ ଡାକ୍ତର ନିରଞ୍ଜନ ସାମଲ, General Secretary, OHPC Progressive Employees Union.
ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ବିଷୟରେ କିଛି ମତାମତ ଦିଅନ୍ତୁ।
ଆଜିର ଏ କାର୍ଯ୍ୟକ୍ରମ ହେଉଛି ଆମର କିଛି ଏମ୍ପ୍ଲୟି ରିଟାୟାରମେଣ୍ଟ ହେଇଛନ୍ତି, ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଏବଂ ଆମର ବରିଷ୍ଠ ସଂଗ୍ରାମୀ ନେତା, ଟ୍ରେଡ୍ ୟୁନିୟନ ନେତା ଶ୍ରୀଯୁକ୍ତ କାଳୀପ୍ରସନ୍ନ ପାତ୍ରଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏ ସଭାର ଆୟୋଜନ ହେଇଛି।
ଉମାକାନ୍ତ ନାୟକ, ଓଏଚ୍ପିସି ଏମ୍ପ୍ଲୟିଜ୍ ୟୁନିୟନର ଜଣେ ସଂଗ୍ରାମୀ ସାଥୀ। ଆମର ଖଟିକିଆ ମେହନତ ମଣିଷର ଶୁଖିଲା ମୁହଁରେ ଟିକେ ହସ ଫୁଟିବା ପାଇଁ, ଭୋକିଲା ପେଟରେ ଟିକେ ଦାନା ଦେବା ପାଇଁ ଆମର ସଂଗ୍ରାମୀ ବିପ୍ଳବୀ ନେତା ଶ୍ରୀଯୁକ୍ତ କାଳୀପ୍ରସନ୍ନ ପାତ୍ର ଜୀବନ ସାରା ତାଙ୍କର ଏ ସଂଗ୍ରାମ ଜାରି ରଖିଛନ୍ତି। ଆଉ ତାଙ୍କର ଏଇ ସଂଗ୍ରାମକୁ ଆମେ ଉପଲବ୍ଧି କରି ଆଜି ଓଏଚ୍ପିସି ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ତାଙ୍କର ଜୀବନ ସାରା ସାଧନା ପାଇଁ ଓଏଚ୍ପିସି ଏମ୍ପ୍ଲୟିଜ୍ ୟୁନିୟନ ତାଙ୍କ ନିକଟରେ ଋଣୀ। ଆଉ ସେ ମଧ୍ୟ ଆମର ଏଇ ଓଏଚ୍ପିସି ଏମ୍ପ୍ଲୟିଜ୍ ୟୁନିୟନରୁ ଅବସର ଗ୍ରହଣ କରିଛନ୍ତି। ସେଥିପାଇଁ ମଧ୍ୟ ଆମେ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ ଆଉ ସଂଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ତାଙ୍କର ଦୀର୍ଘାୟୁ କାମନା କରୁଛୁ।